Goods and Services Tax bill ଉପରେ ବୁଧବାର ଲୋକସଭାରେ ଭୋଟ ନିଆଯିବ। ଏହାକୁ ନେଇ ମଙ୍ଗଳବାର ଲୋକସଭାରେ ସରଗରମ ଆଲୋଚନା ହୋଇଛି। ଆଲୋଚନାରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ ଯେ ବିଲ୍ ଉପରେ ଗତ 2.5 ବର୍ଷ ଧରି ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହୋଇଛି, ତେଣୁ ଆଉ ଏହାକୁ କୌଣସି ସଂସଦୀୟ କମିଟିକୁ ପଠାଯିବା ଉଚିତ ନୁହେଁ। ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ବିଲ୍ ସପକ୍ଷରେ ମତ ଦେବାକୁ ସେ ଅନୁରୋଧ କରିଥିଲେ। ଜେଟଲୀଙ୍କ ଯୁକ୍ତିକୁ କଂଗ୍ରେସ ନେତା ବୀରପ୍ପା ମୋଇଲି ସ୍ୱୀକାର କରି କହିଥିଲେ ଯେ ବିଲ୍କୁ ତାଙ୍କ ଦଳ ସମର୍ଥନ ଦେଉଛି, କିନ୍ତୁ କିଛି ସଂଶୋଧନରେ ରାଜି ନୁହେଁ। ସେହିପରି ପୂର୍ବରୁ ଅନ୍ୟ ଇସ୍ୟୁରେ ମୋଦି ସରକାରକୁ ସମର୍ଥନ ଦେଇଥିବା ଏଆଇଏଡିଏମ୍କେ ଜିଏସ୍ଟି ବିଲ୍କୁ ସମର୍ଥନ ଦେବାକୁ ମନା କରିଥିଲା। ବିଜେଡି ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ଦାବି କରିଥିଲା, କିନ୍ତୁ ଷ୍ଟାଣ୍ଡିଂ କମିଟି ପଠାଇବା ଦାବିକୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ବୁଧବାର ବିଲ୍ ଉପରେ ଭୋଟ ନିଆଯିବ।
Whether all these components which I have said it is, which will have a positive impact, it can be worked out. But if I start analyze, I am not going to take time of the House to analyze each and every item. I must tell you, I can give you only 40% mark.
There should not be more delay. Our attempt of sending it to the standing committee was not to delay the bill. It was only on propriety that we were insisting. There should not be more delay. That is our party's view.
ଗତବର୍ଷ ଡିସେମ୍ବର ମାସରେ ଜିଏସ୍ଟି ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆଗତ ହେବା ପରେ ଗତ 24 ତାରିଖରେ ଆଲୋଚନା ଆରମ୍ଭ ହୋଇଥିଲା। ସାରା ଦେଶରେ ଗୋଟିଏ ବଜାର ସୃଷ୍ଟି ଲକ୍ଷ୍ୟରେ କେନ୍ଦ୍ର ସରକାର ଲାଗୁ କରିବାକୁ ଚାହୁଁଥିବା ଏହି ବିଲ୍କୁ ତରବରିଆ ଭାବରେ ପାସ୍ ନ କରି ଷ୍ଟାଣ୍ଡିଂ କମିଟିକୁ ପଠାଇବା ଦାବିରେ ବିରୋଧୀ ହଟ୍ଟଗୋଳ କରିଥିଲେ। କଂଗ୍ରେସ, ଟିଏମ୍ସି, ବାମଦଳ ଏବଂ ଏନ୍ସିପି କକ୍ଷତ୍ୟାଗ କରିଥିଲେ। ବିଜେଡି ଏବଂ ଏଆଇଏଡିଏମ୍କେ ବିଲ୍କୁ ବିରୋଧ କରିଥିଲେ ମଧ୍ୟ କକ୍ଷତ୍ୟାଗ କରିନଥିଲେ। ଜିଏସ୍ଟି କାର୍ଯ୍ୟକାରୀ ହେଲେ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ଦ୍ୱାରା ଲାଗୁ ହେଉଥିବା କେନ୍ଦ୍ରୀୟ ଅବକାରୀ ଟିକସ, ଭ୍ୟାଟ୍, ଏଣ୍ଟ୍ରି ଟ୍ୟାକ୍ସ ଏବଂ ଅକ୍ଟ୍ରାଇ ଟ୍ୟାକ୍ସ ଭଳି ଅନେକ ଟିକସ ଉଚ୍ଛେଦ ହେବ। ଫଳରେ ସାରା ଦେଶରେ ଗୋଟିଏ ବଜାର ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟ ରାଜ୍ୟ ଭିତରେ ସହଜରେ ଦ୍ରବ୍ୟର ନେଣଦେଣ ହେବ ଏବଂ ବ୍ୟାବସାୟିକ ଖର୍ଚ୍ଚ ମଧ୍ୟ କମିଯିବ। ଜିଏସ୍ଟି ଲାଗୁ ପୂର୍ବରୁ ସିଏସ୍ଟି କ୍ଷତିପୂରଣ ବାବଦ ବାକି ଟଙ୍କା ଶୀଘ୍ର ଦେବାକୁ ଓଡ଼ିଶା ଦାବି କରିଆସୁଛି। ଦୂର ହେଲା ଷ୍ଟାମ୍ପ ଡ୍ୟୁଟି ଦ୍ୱନ୍ଦ୍ୱ। ଅତିରିକ୍ତ ଲିଜ୍ did ବେଳେ ଦାଖଲ କରିବାକୁ ଥିବା ଷ୍ଟାମ୍ପ ଡ୍ୟୁଟିକୁ ନେଇ ଅସନ୍ତୁଷ୍ଟ ଥିବା ଖଣି ମାଲିକ ଶେଷରେ ଲିଜ୍ did ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ର କୋଇଡା ଖଣି ସର୍କଲ ଅଧୀନରେ ଥିବା 10ଟି ଖଣିର ମାଲିକ ଅତିରିକ୍ତ ଲିଜ୍ କରିଥିବା ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 6 ତାରିଖରେ କେନ୍ଦୁଝର ଯୋଡ଼ା ଖଣି ସର୍କଲ ଅଧୀନରେ ଥିବା ଆଉ କିଛି ଖଣି ମାଲିକ ମଧ୍ୟ ଅତିରିକ୍ତ ଲିଜ୍ did କରିବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଅନ୍ତଃବିଭାଗୀୟ କମିଟି ସୁପାରିଶ ଆଧାରରେ ସରକାର ପ୍ରଥମେ 26 ଏବଂ ପରେ ଆଉ 3ଟି, ଏମିତି ମୋଟ 29ଟି ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସପ୍ଲିମେଣ୍ଟାରୀ ଲିଜ୍ did ଉପରେ ଆମେ ବର୍ତ୍ତମାନ ସୁନ୍ଦରଗଡ଼ରେ ଆଜି 10ଟା ସପ୍ଲିମେଣ୍ଟାରୀ ଲିଜ୍ did execute ହେଇଯାଉଛି। ଆଉ ଯୋଡ଼ାର ବି, ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ବି କାଲି ସୁଦ୍ଧା ସପ୍ଲିମେଣ୍ଟାରୀ ଲିଜ୍ did execute ହେଇଯିବାର।
ଷ୍ଟାମ୍ପ ଡ୍ୟୁଟିକୁ ନେଇକି ସେମାନେ କିଛି
ଷ୍ଟାମ୍ପ ଡ୍ୟୁଟି ଉପରେ କୌଣସି ତାଙ୍କର ନା ତାଙ୍କର ଡାଉଟ୍ ଅଛି ନା ତାଙ୍କର ଆପତ୍ତି ଅଛି।
ଆପତ୍ତି ନାହିଁ।
ଏପଟେ ରାଜ୍ୟର ଶିଳ୍ପ ସଂସ୍ଥାକୁ ଖଣିଜ ପଦାର୍ଥ ଯୋଗାଣ ନେଇ ଖଣି ବିଭାଗ କରିଛି ସମନ୍ୱୟ ବୈଠକ। ଏଥିରେ ଖଣି ଲିଜ୍ଧାରୀ ଏବଂ ଶିଳ୍ପ ସଂସ୍ଥା ପ୍ରତିନିଧିମାନେ ଯୋଗ ଦେଇଥିଲେ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏଣିକି ଓଏମ୍ସି ଏହାର ଉତ୍ପାଦନର 70% ଯାଏଁ କଞ୍ଚାମାଲ ବିଭିନ୍ନ ସଂସ୍ଥାକୁ ଯୋଗାଇଦେବ। ଉଭୟ ଉତ୍ପାଦନ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିର ଚାହିଦାକୁ ଦୃଷ୍ଟିରେ ରଖି ଓଏମ୍ସି ଏହି ନିଷ୍ପତ୍ତି ନେବ। ରାଜ୍ୟ ସରକାରଙ୍କ ସହିତ ବୁଝାମଣା କରିନଥିବା ପିଏସ୍ୟୁ ଏବଂ ଛୋଟ ଛୋଟ ସଂସ୍ଥା ମଧ୍ୟ ଓଏମ୍ସି ଠାରୁ କଞ୍ଚାମାଲ ପାଇପାରିବେ। ଆଜିର ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥିସହିତ ଲୁହାପଥର କିଣିବାକୁ ଥିବା ନୀତି ସମ୍ପର୍କରେ ମଧ୍ୟ ବୈଠକରେ ଲିଜ୍ଧାରୀଙ୍କୁ ଅବଗତ କରିଥିଲା ବିଭାଗ।
ଯେମିତି ଆପଣଙ୍କର ଗୋଟେ I3MS ଅଛି, ସେଥିରେ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, କାହିଁକିନା ନୂଆ ନୂଆ ଅପଗ୍ରେଡେସନ୍ ହେଉଛି ତ ଟିଥିଂ ପ୍ରୋବ୍ଲେମ୍ ଗୁଡ଼ା ଥାଏ, ତ କେମିତି ତାକୁ ସର୍ଟ ଆଉଟ୍ କରାଯିବ ସେଟା ଥିଲା, ପ୍ରଡକ୍ସନ୍ ଉପରେ ଥିଲା। ଆଉ ତାପରେ ପ୍ଲାଣ୍ଟମାନଙ୍କୁ ପଚରାଗଲା ଯେ ତାଙ୍କର କ'ଣ ସେମାନେ ଓର୍ ପାଉଛନ୍ତି କି ନାହିଁ। ପ୍ରାୟ ସବୁ ପ୍ଲାଣ୍ଟ କହିଲେ ସେମାନେ ଏବେ ଓର୍ ପାଉଛନ୍ତି।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ୍ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ୍ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏଁ ବୃଦ୍ଧି କରାଯିବ। ଖୋଲିବାକୁ ଥିବା 29ଟି ଖଣି ଭିତରୁ 21ଟି ନନ୍ କ୍ୟାପ୍ଟିଭ୍ ଏବଂ 8ଟି କ୍ୟାପ୍ଟିଭ୍। ବୁଧବାର ହୋଇପାରେ ବିୟରର ଅଫର ପ୍ରାଇସ୍ ବିବାଦର ସମାଧାନ। ଅଫର ପ୍ରାଇସ୍କୁ ନେଇ ନିଗମ ସହିତ ଚୁକ୍ତି କରିନଥିବା 5ଟି ବଡ଼ କମ୍ପାନୀ ହାଇକୋର୍ଟକୁ ଯାଇଛନ୍ତି। ବୁଧବାର ମାମଲାର ଶୁଣାଣି ଥିବାରୁ କୋର୍ଟ ନିଷ୍ପତ୍ତିକୁ ସରକାର ଅପେକ୍ଷା କରିଛନ୍ତି। ବିୟର ଯୋଗାଣ କ୍ଷେତ୍ରରେ ଅଫର ପ୍ରାଇସ୍କୁ 20ରୁ 10%କୁ କମାଇବାକୁ ଅବକାରୀ ବିଭାଗ ରାଜି ରହିଛି, କିନ୍ତୁ କମ୍ପାନୀ ଏନେଇ ଲିଖିତ ପ୍ରତିଶ୍ରୁତି ଚାହୁଁଥିବାରୁ ବିବାଦ ତୁଟି ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଆବଶ୍ୟକ ହେଲେ ଅବକାରୀ ନୀତିରେ ପରିବର୍ତ୍ତନ ହୋଇପାରେ।
ତରତର ହେଇକି ଯେଉଁ ଲୋକାଲ ବିୟର କମ୍ପାନୀ ମାନେ ଦେଉଛନ୍ତି, ତା ଦେହରେ ଭୁଲଭାଲ କରି ଆଜି କିଙ୍ଗଫିସର ବୋତଲରେ ଅନ୍ୟ ବ୍ରାଣ୍ଡର ମାଲ ସେ ସପ୍ଲାଇ ମିଳୁଛି। ହେଲେ ମିଳିଲା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଏଇଟା ଡୁପ୍ଲିକେଟ୍ କ'ଣ। ଆଉ ଦିନକୁ ଦିନ ଦୋକାନରେ ପିଲାମାନଙ୍କୁ ଆମର ସବୁ ମିସବିହେଭ୍ କରୁଛନ୍ତି। କେତେ ଜାଗାରେ ଆମ ସଟର ଫଟର ଟାଣି ନେବି, ବନ୍ଦ କର, ଦୋକାନରେ ମାଲ ନାହିଁ। ତେଣୁ ଆମେ ସେ ବିଷୟରେ କଲେକ୍ଟରଙ୍କୁ ଅବଗତ କରିବୁ।
20% କୋଟା ହେଇଛି ତାଙ୍କର, 20%, ଅନ୍ତତଃ 10% ଆମେ କମେଇଦେବୁ। ସେ ରାଜି ହେଲେନି, କହିଲେ ଆମକୁ ଲେଖିକି ଦେଲେ ଆମେ କରିବୁ।
ଲେଖି ଦେଇ ହେବନି। କାଲି ହାଇକୋର୍ଟର ଫଳାଫଳ କ'ଣ ଜାଣିଲା ପରେ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା। ତା ଦେହରେ ଯଦି କିଛି ପରିବର୍ତ୍ତନ ଆବଶ୍ୟକତା ପଡ଼ିବ, ସେ ପରିବର୍ତ୍ତନ କରାଯିବ, ସେ ନୂଆ କଥା କ'ଣ?
ଓଡ଼ିଶାକୁ 70% ବିୟର ଯୋଗାଉଥିବା ବଡ଼ ବଡ଼ କମ୍ପାନୀ ମଦ ନିଗମ ସହିତ ଚୁକ୍ତି କରିନଥିବାରୁ ମୁହାଁମୁହିଁ ସ୍ଥିତି ଉପୁଜିଛି। ଏଥିପାଇଁ ଏପ୍ରିଲ ମାସରେ ରାଜସ୍ୱ ମଧ୍ୟ ହ୍ରାସ ପାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତି ପରେ ପିଜି ପାଇଁ ଆଶାୟୀ ମେଡିକାଲ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣ ବର୍ଗ ପିଲା ମେଡିକାଲ ସିଟ୍ ପାଇବା କାଠିକର ପାଠ ହୋଇଥିବା ବେଳେ ଏବେ ପୁଣି ବଢ଼ିଛି ସଂରକ୍ଷଣର ବୋଝ। ତେଣୁ ନିଷ୍ପତ୍ତି ସମ୍ପର୍କରେ ପୁନର୍ବିଚାର ପାଇଁ ତିନିଟି ଯାକ ସରକାରୀ ମେଡିକାଲ କଲେଜ ପିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚିନ୍ତା କରୁଛନ୍ତି।
ଆମ ଜେନେରାଲ ପିଲା ଗୋଟେ ବହୁତ ବଡ଼ ଷ୍ଟ୍ରିମ୍ରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଏକ୍ଜିଟ୍ କଲାବେଳକୁ ଆମର ଗୋଟେ ଛୋଟ ଗେଟ୍ ବାଟ ଏଣ୍ଟ୍ରି ଆମେ ଏକ୍ଜିଟ୍ କରୁଛୁ। ଗୋଟେ ଜେନେରାଲ ପିଲା 18 ଘଣ୍ଟା ପରିଶ୍ରମ କଲେ ସେ ଗୋଟେ ପିଜି ପାଉଛି। ଆଉ ଏମିତି ଜିନିଷଟା କଲେ ଆଉ ଆପଣ କ'ଣ ଭାବୁଛନ୍ତି ସେ 18 ଘଣ୍ଟାରୁ ଆଉ 30 ଘଣ୍ଟା ପରିଶ୍ରମ କରିପାରିବ କି?
ନିଶ୍ଚିତ ଭାବରେ ଦକ୍ଷତା କମିବ ଏବଂ ପିଲାଙ୍କର ପରିଶ୍ରମର ମୂଲ୍ୟ ରହିବ ନାହିଁ। ଓଡ଼ିଶାର ପ୍ରତ୍ୟେକ ଜେନେରାଲ କାଟାଗୋରୀ ଏବଂ ଓବିସି କାଟାଗୋରୀ ପ୍ରତ୍ୟେକ ଫ୍ୟାମିଲି ଆଫେକ୍ଟେଡ୍ ହେବେ। ଏଥିପାଇଁ ଆମେ ତିନିଟି ଯାକ ମେଡ଼ିକାଲ କଲେଜରେ କିଛି ଷ୍ଟେପ୍ ନେବା ପାଇଁ ଭାବିଛୁ। ସିଏମ୍କୁ ଦେଖା କରିବୁ ଆଉ ଗଭର୍ଣ୍ଣର ଆଉ ସିଏମ୍କୁ ଲେଟର ଲେଖିବୁ ଆଉ କଲେକ୍ଟର ଡିସିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ।
ସେପଟେ ଜାତି ଆଧାରରେ ସଂରକ୍ଷଣ ନା ସମସ୍ତ ବର୍ଗର ଆର୍ଥିକ ଏବଂ ସାମାଜିକ ସ୍ଥିତିକୁ ନେଇ ରିଜର୍ଭେସନ ରହିବା ଉଚିତ, ତାକୁ ନେଇ ଚାଲିଛି ଏବେ ବିତର୍କ। ଓବିସି ବା ପଛୁଆ ବର୍ଗର ପିଲାଙ୍କ ପାଇଁ ଚାକିରିରେ 27% ସଂରକ୍ଷଣ ଥିଲେ ମଧ୍ୟ କ୍ରିମି ଲେୟରରେ ଆସୁଥିବା ପରିବାର ଏଥିରୁ ବାଦ୍ ପଡୁଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଜାତି ଆଧାର ବଦଳରେ କେବଳ ଗରିବ ପିଲାମାନଙ୍କୁ ହିଁ ସଂରକ୍ଷଣ ସୁବିଧା ମିଳିବା ଉଚିତ ବୋଲି ଦାବି ଉଠିଛି। ଦୀର୍ଘ 41 ବର୍ଷ ପରେ ହାଇକୋର୍ଟରୁ ମିଳିଲା ନ୍ୟାୟ। ବଲାଙ୍ଗୀରରେ ଘଟିଥିବା ଏକ ବହୁଚର୍ଚ୍ଚିତ ହତ୍ୟା ମାମଲାର ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଏବେ 3 ଜଣ ଜୀବିତ ଥିବାବେଳେ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। 29 ନଭେମ୍ବର 1974 ଘଟିଥିଲା ଏହି ହତ୍ୟାକାଣ୍ଡ। ସେତେବେଳେ ଉଦୀୟମାନ ରାଜନେତା ପରଶୁରାମ ଶତପଥୀଙ୍କୁ ଆକ୍ରମଣ କରି ଜିପ୍ ମଡ଼ାଇ ହତ୍ୟାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ 9 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପ୍ରଥମେ ଏକ ସ୍ଥାନୀୟ କୋର୍ଟ ଏବଂ ପରେ ହାଇକୋର୍ଟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ।
ବୁଧବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 10:30ରେ ବୋର୍ଡ ଅଫିସରେ ରେଜଲ୍ଟ ଘୋଷଣା କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଅପରାହ୍ନ 2ଟାରୁ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.nic.in ସମେତ 7ଟି ୱେବସାଇଟ୍ରେ ରେଜଲ୍ଟ ମିଳିବ। ତେବେ ଚଳିତ ବର୍ଷ ରେଜଲ୍ଟ ବୁକଲେଟ୍ ମିଳିବ ନାହିଁ। ଏଥର ରେକର୍ଡ ସଂଖ୍ୟକ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଡିଭିଜନ ବଦଳରେ ଗ୍ରେଡ୍ ମିଳିବ। ରେଜଲ୍ଟକୁ ନେଇ ତ୍ରୁଟି ଥିଲେ ବୋର୍ଡ ୱେବସାଇଟ୍ରେ ସଂଶୋଧନ ପାଇଁ ଆବେଦନ କରିହେବ। ଆସନ୍ତା 15 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ଓ ମାଇଗ୍ରେସନ ସାର୍ଟିଫିକେଟ୍ ନିଜ ସ୍କୁଲରୁ ପାଇପାରିବେ।
ଏବଂ ସେଥିରେ ତା 10ଟା 30 ମିନିଟ୍ରେ ସେଠି ତା ପ୍ରକାଶିତ ହେବ ଆନୁଷ୍ଠାନିକ ଭାବରେ ଏବଂ ତାକୁ 2ଟା ପରଠାରୁ ତା 7ଟି ୱେବସାଇଟ୍ରେ ଉପଲବ୍ଧ ହେବ। ଯାହା ଯଦି କେଉଁଠି ମାନେ ଟେକ୍ନିକାଲି ଯଦି କେଉଁଠି ରହିଥିବ, ସେଥିପାଇଁ ତାକୁ ଆବଶ୍ୟକୀୟ ଯାହା ପଦକ୍ଷେପ ବୋର୍ଡ଼ କର୍ତ୍ତୃପକ୍ଷ ନେବେ।
ଗତବର୍ଷ ମାଟ୍ରିକ ରେଜଲ୍ଟ ପ୍ରକାଶ ବେଳେ ବିଭ୍ରାଟ ଦେଖାଦେଇଥିଲା। ଅବଜେକ୍ଟିଭ ପେପରରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଥିଲେ। ପରେ ଏହାକୁ ସଂଶୋଧନ କରାଯାଇ ରେଜଲ୍ଟ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପହଞ୍ଚିଛି ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ। ସକାଳେ ଅଲାମଚଣ୍ଡୀ ମନ୍ଦିର ନିକଟରୁ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ ଦାରୁ ଶଗଡ଼ି। ଏହି ସମୟରେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ରଥଯାତ୍ରା ଭଳି ପରିବେଶ।
ସତେ ଯେମିତି ଆଗରୁ ଆମେ ପୁରାଣରେ ପଢୁଥିଲୁ, ଯେମିତି 33 କୋଟି ଦେବତାଙ୍କର ଅନୁଭୂତି ୟା ଭିତରେ ଅଛି, ସେମାନେ ବି ଖୁସି ହେଉଛନ୍ତି, ସେମାନେ ବି ପୁଷ୍ପବୃଷ୍ଟି କରୁଛନ୍ତି ଉପରୁ, ସେହିପରି ଲାଗୁଥାଏ।
ମୁଁ ଭାବିନଥିଲି ଯେ ଏସବୁ ଦେଖିପାରିବି ବୋଲି। କାଲି ହେଲେ ଯାଇଥିଲୁ ଆଲାମଚଣ୍ଡୀ, ଯାଇକି ଦାରୁଙ୍କୁ ଛୁଇଁକି ଆସିଲୁ।
ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ ଏ ଦିନକୁ ଯେ କେତେବେଳେ ଆସିବ, ସେ ସୁଯୋଗ ଆମକୁ ମିଳିବ, ମହାପ୍ରଭୁଙ୍କ ଦାରୁକୁ ଆମେ ସ୍ପର୍ଶ କରିବୁ।
ବଡ଼ ଠାକୁରଙ୍କ ଦାରୁକୁ ଏକ ସ୍ୱତନ୍ତ୍ର ଗୃହରେ ରଖାଯାଇ ମୁଦ ଦିଆଯାଇଛି। ପରମ୍ପରା ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା ଧୂପ ବଢ଼ିବା ପରେ ସେହି ଗୃହକୁ ଖୋଲି ଉପାସନା କରାଯାଏ। ଉପାସନା ପରେ ପୁଷ୍ପାଞ୍ଜଳି ଦେଇ ପୁନର୍ବାର ମୁଦ ଦିଆଯାଇଥାଏ।
ଉତ୍ତର ଦ୍ୱାର ଦେବଯାନ ମାର୍ଗ ଦେଇ ସେଇ ପବିତ୍ର ମହାଦାରୁ ପ୍ରବେଶ କରିଛନ୍ତି। ଗୋଲକ ଲୀଳାର ପବିତ୍ର ଧାମ ମର୍ତ୍ତ୍ୟ ବୈକୁଣ୍ଠ କୋଇଲି ବୈକୁଣ୍ଠରେ ସେ ବିଜେ କରିଅଛନ୍ତି।
ପୂର୍ବରୁ ସୁଦର୍ଶନଙ୍କ ଦାରୁ କୋଇଲି ବୈକୁଣ୍ଠରେ ପହଞ୍ଚି ସାରିଛି। ଏବେ ଅପେକ୍ଷା ଦେବୀ ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ଦାରୁକୁ। ସେପଟେ ବୁଧବାର ଅପରାହ୍ନରେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିବ ମା ସୁଭଦ୍ରାଙ୍କ ଦାରୁ ଶଗଡ଼ି। ଜଗତସିଂହପୁର ଅଢ଼ଙ୍ଗଗଡ଼ରେ ସରି ସରି ଆସୁଛି ମା ସୁଭଦ୍ରାଙ୍କ ଦାରୁ ଲୀଳା। ଦାରୁ ଛେଦନ ପରେ ଚଉପଟ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ନବନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ। ଦାରୁ ଶଗଡ଼ି ଯାତ୍ରା ନେଇ ରୁଟ୍ ଚାର୍ଟ ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଖରିପଡ଼ିଆରେ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦାରୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଦାରୁ ଛେଦନ ପୂର୍ବରୁ ସେଠାରେ ଶବରପଲ୍ଲୀ ଓ ଯଜ୍ଞ ମଣ୍ଡପ ଆଦି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଙ୍ଗଳବାର ସନ୍ଧ୍ୟାରେ ପବନ ଓ ବର୍ଷା ଯୋଗୁଁ କାମରେ ବାଧା ଉପୁଜିଥିଲା। ତେବେ ପ୍ରସ୍ତୁତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏସବୁ ସରିବା ପରେ ଦାରୁ ଛେଦନ ପ୍ରକ୍ରିୟା ଆରମ୍ଭ ହେବ।
ନବଗଠିତ ନୟାଗଡ଼ ଜିଲ୍ଲାର ରଣପୁର ଏନ୍ଏସି ପାଇଁ ମଙ୍ଗଳବାର ମତଦାନ ଶେଷ ହୋଇଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିଥିଲା। ରଣପୁର ଏନ୍ଏସିରେ 15ଟି ୱାର୍ଡ ରହିଛି। ମୋଟ 9969 ଭୋଟର 55 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ମତଦାନ ଲାଗି ଭୋଟରଙ୍କ ମଧ୍ୟରେ ବେଶ୍ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା। ବୁଧବାର ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। କଟକ ସହରରେ ରହୁଥିବା ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ଥାନୀୟ ଶହୀଦ ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକମାନଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ସୁବିଧା, ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ଜେରିଆଟିକ୍ ୱାର୍ଡ, ନିରାମୟ ଯୋଜନାରେ ଔଷଧ ପ୍ରଦାନ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଯାଇଥିଲା। ସେହିପରି କଟକ ସହରର 15ରୁ ଅଧିକ ଥାନାରେ ପ୍ରାୟ 2000 ବରିଷ୍ଠ ନାଗରିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ, ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଏବଂ ପୋଲିସ କମିଶନର ଆରପି ଶର୍ମାଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଏବଂ ସାଧାରଣ ଲୋକ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ସମସ୍ୟା ଭିତରେ ଗୋଟେ ହେଲ୍ଥ ମଧ୍ୟ ସମସ୍ୟା ରହିଛି। ତେଣୁ ସେ ସମସ୍ୟା ସମ୍ପର୍କରେ ଆମକୁ କେତେକ ପଏଣ୍ଟସ୍ ମଧ୍ୟ ସେ ଦେଇଛନ୍ତି ଏବଂ ସେମାନଙ୍କର ଇଣ୍ଟରାକ୍ସନ୍ ପରେ ଯାହା କିଛି ସମସ୍ୟା ଆସିବ ଆମକୁ ଦେବେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଆସ୍ପେକ୍ଟ କମିଶନରେଟ୍ ପୋଲିସ ତରଫରୁ ସାଧାରଣ ଲୋକଙ୍କ ପାଇଁ।
ଆମେ ରେଜିଷ୍ଟର୍ଡ ସିନିୟର ସିଟିଜେନ୍ ମାନଙ୍କ ସଂଖ୍ୟା ବଢ଼ାଇ ଦେଇଛୁ। କଟକରେ ବର୍ତ୍ତମାନ 15 ପୁଲିସ ଷ୍ଟେସନରେ ଇଏ ସ୍କିମ୍ କାର୍ଯ୍ୟ କରୁଛି, ଯେଉଁଠିକି 1235 ସିନିୟର ସିଟିଜେନ୍ ମାନେ ରେଜିଷ୍ଟର ଏବେ ପର୍ଯ୍ୟନ୍ତ ହେଇଛି। ସେମାନଙ୍କୁ ପ୍ରାୟ ସମସ୍ତଙ୍କୁ I card ଦିଆଯାଇଛି। ତାଙ୍କୁ ଆଉ ଗୋଟେ ସିନିୟର ସିଟିଜେନ୍ ଡ୍ରାଇଭିଂ ଷ୍ଟିକର୍ସ ମଧ୍ୟ ଆମେ ଦେଇଥିଲୁ।
ବେଆଇନ ମଦ କାରବାର ବିରୋଧରେ ମହିଳାଙ୍କର ପ୍ରତିବାଦ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଚୋରା ମଦ କାରବାର ରୋକିବାକୁ ଶତାଧିକ ମହିଳା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ପୂର୍ବରୁ ପୋଲିସ ପ୍ରଶାସନକୁ ଏନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାର ସଂଘ ଅଭିଯୋଗ କରିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବଲାଙ୍ଗୀର ଜଣ୍ଡିସ୍ ଚିନ୍ତା ଭୁବନେଶ୍ୱରରେ। ମିଳିତ ଭାବେ ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ। ଦୂଷିତ ପାଣି ଯୋଗୁଁ ସହରରେ ରୋଗ ବ୍ୟାପିଥିବା ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଆକ୍ରାନ୍ତଙ୍କର ବିନା ମୂଲ୍ୟରେ ପରୀକ୍ଷା ସହ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସ୍ଥିତି ଅନୁଧ୍ୟାନ ଲାଗି ବରିଷ୍ଠ ଅଧିକାରୀମାନଙ୍କର ଏକ ଟିମ୍ ବଲାଙ୍ଗୀର ଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ସିନିୟର ଟିମ୍ ସେଠି ରହି ଏବଂ ଆଶାକର୍ମୀ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ଏମାନଙ୍କୁ ନେଇ ଗୋଟେ ମ୍ୟାପିଂ କରୁଛନ୍ତି, କେଉଁ କେଉଁ ଅଞ୍ଚଳରେ ଇନଫେକ୍ସନ୍ ଅଧିକା ହେଇଛି, କମ୍ ହେଇଛି, ଆଫେକ୍ଟେଡ୍ ହେଇଛନ୍ତି, ରୋଗୀ ହେଇଛନ୍ତି, ସେମାନଙ୍କୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସମସ୍ତ ପ୍ରକାର ବିନା ମୂଲ୍ୟରେ ଚିକିତ୍ସା କରିବାର, ଟେଷ୍ଟ କରିବାର ବ୍ୟବସ୍ଥା କରାହେଇଛି।
କିଛି ଜାଗାରେ ଆମେ ପୁରୁଣା ପାଇପ୍ ଏବେ ପର୍ଯ୍ୟନ୍ତ ଅଛି, ତାକୁ ତ ପର୍ଯ୍ୟାୟକ୍ରମେ ଚେଞ୍ଜ କରାଯାଇପାରିବ। ଏକା ଦିନକେ ତ ସାରା ରାଜ୍ୟର ପାଇପ୍ ଚେଞ୍ଜ କରାଯାଇପାରିବନି ଏବଂ ବିଭାଗ ଦ୍ୱାରା ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇ ସାରିଲାଣି। ଯେଉଁଗୁଡ଼ିକ ଭଲନେରେବୁଲ୍ ଏରିଆ ଅଛି, ଭଲନେରେବୁଲ୍ ପଏଣ୍ଟ ଅଛି, ସେଥିରେ ଆମେ ଆମର କାର୍ଯ୍ୟ ଆରମ୍ଭ କରିଛୁ। ଏବଂ ଏ ବଜେଟ୍ ବ୍ୟବସ୍ଥା କଲା ପରେ, ଏ ବଜେଟ୍ ପରେ ପରେ ଆମେ ବହୁତ ଗୁଡ଼ିଏ ଜିଲ୍ଲାର ଯେଉଁଠି ଆମେ ଚିନ୍ତା କରୁଛୁ ଯେ ପୁରୁଣା ପାଇପ୍ ଦ୍ୱାରା, ପାଇପ୍ ଲିକେଜ୍ ଦ୍ୱାରା ଏ କଣ୍ଟାମିନେସନ୍ ହେଉଛି, ତାକୁ ଆମେ ହାତକୁ ନେଇସାରିଛୁ।
ସେପଟେ ବେସରକାରୀ ଭାବେ ବଲାଙ୍ଗୀରରେ ଜଣ୍ଡିସ୍ ରୋଗୀ ସଂଖ୍ୟା ପହଞ୍ଚିଲାଣି 100 ଉପରେ। ତେଣୁ ଖୋଦ୍ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନସ୍ୱାସ୍ଥ୍ୟ, ପୌରସଂସ୍ଥା, ସ୍ୱାସ୍ଥ୍ୟ, ପୋଲିସ ଓ ଜିଲ୍ଲା ପ୍ରଶାସନକୁ ନେଇ ଏକ ଟାସ୍କଫୋର୍ସ ଗଠନ କରାଯାଇଛି।
ଏଇଟା 7 ଦିନ 8 ଦିନ ହେଇଗଲାନ ହେଲା। ପହଲା ଟିକେ ଜୋର ବାଗି ଲାଗଲା, ତାପରେ ପିସାବଟା ହଳଦିଆ ହେଲା। ପିସାବ ହଳଦିଆ ହେଲା, ଏମିତି ମୁଇଁ ଟେଷ୍ଟ କରାଲି, ପରିସ୍ରା ଟେଷ୍ଟ କରାଲି, ତ ଜଣ୍ଡିସ୍ ବାହାରିଲା।
ଆମେ ଆଜି ଗୋଟେ ଟାସ୍କ ଫୋର୍ସ ଆମେ ଗଠନ ହେଇଥିଲା। ଏଇଠି ADMO PH, ଆପଣଙ୍କର ବେସ୍କୋ ଆଣ୍ଡ PHT, ଆଣ୍ଡ ପୋଲିସ ବାଲା ସବୁ ମିଶିକି ଏମାନେ କାମ କରିବେ। କୋଉଠି କୋଉଠି ଲିକେଜ୍ ଅଛି, ଏମାନେ ଲିକେଜ୍ ପଏଣ୍ଟ ସବୁ ବନ୍ଦ କରିବେ ଏବଂ କୋଉଠି ସର୍ଭିସ୍ ପଏଣ୍ଟରେ ଅସୁବିଧା ଅଛି, କିଛି ଲୋକମାନେ ଅସୁବିଧା କରିବେ, ପୋଲିସ ମାନେ ହେଲ୍ପ କରିବେ। ଏବଂ ଆମେ ଗୋଟେ ଷ୍ଟେପ୍ ନେଇଛୁ, ଆମେ ବଲାଙ୍ଗୀରରେ କେତେ ଟ୍ୟୁବୱେଲ୍ ଅଛି ସବୁ ଟ୍ୟୁବୱେଲ୍ରେ ଡିସଇନଫେକ୍ସନ୍ କରିବା ପାଇଁ ଏବଂ ସୁପର କ୍ଲୋରିନେସନ୍ କରିବା ପାଇଁ ଏବଂ ଏ ସୁଖପଡ଼ା ଏରିଆରେ ଆମେ ୱାଟର ସପ୍ଲାଇ ଆମେ ବନ୍ଦ କରିବୁ।
ଜଳଯୋଗାଣ ବ୍ୟବସ୍ଥାର ସଠିକ୍ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ପାଇପ୍ ଜଳରେ ଦୂଷିତ ପାଣି ପ୍ରବେଶ କରିଥିବା କଥାକୁ ସ୍ୱୀକାର କରିଛନ୍ତି ପିଡିଡିଆରଡିଏ। ତେଣୁ ଖୁବ୍ ଶୀଘ୍ର ଏହାର ମରାମତି କରି ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଜନସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଟ୍ୟାଙ୍କର ଲାଗିଛି।
କୋଉଠି ଟ୍ୟାଙ୍କର ଲାଗିଛି?
ସୁଦପଡ଼ାରେ ଯୋଉଠି।
କିନ୍ତୁ ସୁତପଡ଼ାରେ ଆଜି ହେଇଛି, କାଲି ଅନ୍ୟ ଏରିଆ ବି ବ୍ୟାପିପାରେ। ଯାହା ମାଧିଆପାଲିରେ କଣ୍ଡିସନ ଅଛି ପାଣିର, ସେଠି ଗାଧଉଛନ୍ତି, ସେ ପାଣି ପୁଣି ଭୂତଳ
ସେମିତି କିଛି ପରିସ୍ଥିତି ହେଇନି। ସେମିତି କିଛି ପରିସ୍ଥିତି ହେଇନି। ଯଦି କିଏ ବିନା ଇଏରେ କରିବ, ମୋର କହିବାର କିଛି ନାହିଁ।
ନା, ମୁଁ ସେ ସୁତପଡ଼ା ଏରିଆ ଯାଇଥିଲି, ଯେଉଁଟା ଏଫେକ୍ଟେଡ୍ ଏରିଆ, ଆଉ ଏଇଟା ଏ ଯେଉଁ ମାଧିଆପାଲି ପମ୍ପିଂ ଷ୍ଟେସନକୁ ଆସିଛି। ଡିସ୍କସନ୍ ଜିନିଷଟା ଉଠିଥିଲା। ତେଣୁ ସୁତପଡ଼ାଟା ଦେଖିଲେ ସେ ଡ୍ରେନ୍ ଖୋଳାଖୋଳି ଚାଲିଛି, ଡିସଇନଫେକ୍ସନ୍ ଡ୍ରାଇଭ୍ ଚାଲିଛି। ଆଜିଠୁ ଡୋର୍ ଟୁ ଡୋର୍ ପୁଣି ସେନ୍ସିଟାଇଜେସନ୍ କ୍ୟାମ୍ପ, ଆମର ଅଙ୍ଗନବାଡ଼ି, ଆଶା ୱାର୍କର, କମ୍ୟୁନିଟି ଅର୍ଗାନାଇଜର ସବୁ ସେନ୍ସିଟାଇଜ୍ କରିବେ ପାଣି। ଆଉ ବର୍ତ୍ତମାନ ଟେମ୍ପୋରାରିଲି ପାଣି ସପ୍ଲାଏ ବନ୍ଦ ଅଛି।
ଅସଲି ଅଧ୍ୟାପକଙ୍କ ନକଲି କାରନାମା। ମେଡିକାଲ ପ୍ରବେଶିକା ପରୀକ୍ଷା ନାଁରେ ଠକେଇ ଅଭିଯୋଗ। ନକଲି ଆଡମିଟ୍ କାର୍ଡ ଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଥିବା ଅଭିଯୋଗରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ଘଟିଛି ସମ୍ବଲପୁରର ଏକ ଘରୋଇ ଆବାସିକ କଲେଜରେ, ଯାହାଫଳରେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି କିଛି ଛାତ୍ରଛାତ୍ରୀ। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଘରୋଇ ଆବାସିକ କଲେଜର ପଦାର୍ଥ ବିଜ୍ଞାନ ବିଭାଗର ଜଣେ ଅଧ୍ୟାପକ ଦିବ୍ୟଜ୍ୟୋତି ମହାପାତ୍ର ଏଆଇପିଏମ୍ଟି ପ୍ରବେଶିକା ପରୀକ୍ଷା ପାଇଁ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ଫର୍ମ ଫିଲ୍ଅପ୍ ବାବଦକୁ ଜଣଙ୍କ ପିଛା 15,000 ଟଙ୍କା ନେଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 11 ଜଣ ପିଲାଙ୍କୁ ନକଲି ଆଡମିଟ୍ କାର୍ଡ ଦେଇଥିଲେ। ଏମାନଙ୍କର ପରୀକ୍ଷା କେନ୍ଦ୍ର ଦିଲ୍ଲୀର ଏକ ସ୍କୁଲ ବୋଲି ଆଡମିଟ୍ କାର୍ଡରେ ଉଲ୍ଲେଖ ଥିଲା। ତେବେ ରବିବାର ଦିନ ପିଲାମାନେ ଦିଲ୍ଲୀସ୍ଥିତ ସେହି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ଜାଣିଲେ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି। ଜଣେ ଅଭିଭାବକ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କଲେଜ ଅଧ୍ୟକ୍ଷକଙ୍କ ସଫେଇ ହେଉଛି, ଏଥିରେ କଲେଜର କୌଣସି ସମ୍ପୃକ୍ତି ନାହିଁ। ତେବେ ଘଟଣାରେ ଅଧିକ ଲୋକ ଜଡ଼ିତ ଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସାରଦା ଚିଟଫଣ୍ଡ ଠକେଇ ମାମଲାରେ କମ୍ପାନୀର ଅନେକ ଏଜେଣ୍ଟଙ୍କୁ ପୁରୀ କୁମ୍ଭାରପଡ଼ା ଥାନାକୁ ଡାକି ସିବିଆଇ ଅଧିକାରୀ ପଚରାଉଚରା କରିଛନ୍ତି। ବିଶେଷ କରି କେଉଁ ସ୍କିମ୍ ଏବଂ କେଉଁ ଆଧାରରେ କମ୍ପାନୀ ଟଙ୍କା ଉଠାଉଥିଲା ଏବଂ କେଉଁ ସ୍ତରର ଲୋକଙ୍କଠାରୁ ଟଙ୍କା ଡିପୋଜିଟ୍ ନିଆଯାଉଥିଲା ସେ ସମ୍ପର୍କରେ ତଥ୍ୟ ନେଇଥିଲେ। ବିଭିନ୍ନ ସ୍କିମ୍ରେ ସାଧାରଣ ଗ୍ରାହକଙ୍କଠାରୁ ଉଠାଯାଇଥିବା ପ୍ରାୟ 5ରୁ 6 କୋଟି ଟଙ୍କା ପୁରୀ କାର୍ଯ୍ୟାଳୟରେ ଡିପୋଜିଟ୍ ଥିବା ଏଜେଣ୍ଟମାନେ ତଥ୍ୟ ଦେଇଛନ୍ତି। ଗତ ଫେବୃଆରୀ 4 ତାରିଖରେ ସିବିଆଇର 8 ଜଣିଆ ଟିମ୍ ପୁରୀ ବଡ଼ଶଙ୍ଖଠାରେ ଥିବା ସାରଦା କମ୍ପାନୀ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ରେଜିଷ୍ଟରକୁ ଜବତ କରିଥିଲା।
ବହୁ ଗରିବ ଲୋକଙ୍କର, ବାସନ ମଜା ଲୋକଙ୍କର ପଇସା ଇନଭେଷ୍ଟମେଣ୍ଟ ହେଇଛି, ଯାହାକୁ ଆମେ ତାଙ୍କଠୁ ଆଣିକି ଦେଖେଇ ଆମ ମୁହଁକୁ ଚାହିଁକି ଲୋକ ପଇସା ଦେଇଥିଲେ। ଏଥିପାଇଁ ଆମେ ଚାହୁଁଛୁ ସେ ଗରିବ ଲୋକଙ୍କର ପଇସା ମିଳିଯାଉ ଏବଂ କାହାର ପୁଅ ବାହାଘର ହେଇପାରୁନି, ଝିଅ ବାହାଘର ହେଇପାରୁନି, କାହା ଘର ଭାଙ୍ଗିଗଲାଣି, ପଇସା କେତେ ଜଲ୍ଦି ମିଳିବ ସେଇଟା ଆମର ସିବିଆଇ ଉପରେ ଆସ୍ଥା ଅଛି, କେତେ ଜଲ୍ଦି ଆମକୁ ପଇସା ମିଳିବ।
ହଁ, 21 ଦିନ ଆମେ ସିବିଆଇଙ୍କୁ ପଚାରିଥିଲୁ ଯେ ଆମର ଯେଉଁ ପଇସା ଯାଇଛି, ଲୋକମାନଙ୍କ ପଇସା ଯାଇଛି, ସେ ପଇସା କେମିତି ଫେରି ପାଇବେ? ସେ କହିଲେ, ଦେଖନ୍ତୁ, ଏଇଟା ହେଲା ଆମ ଇନଭେଷ୍ଟିଗେସନ୍ ଆମେ କରିବୁ, ତାପରେ ପଇସାଟା ହେଉଛି କମିଶନର ଦେବେ, ତ ପଇସା ମିଳିବାର କିଛି ଆଶା ଅଛି।
ଗୋ ଚାଲାଣକୁ ନେଇ ରାଉରକେଲାରେ ଉତ୍ତେଜନା। 4ଟି ଗାଡ଼ିରେ 23ଟି ଗୋରୁଙ୍କୁ ଚାଲାଣ କରାଯାଉଥିବା ଖବର ପାଇ ରାଉରକେଲାସ୍ଥିତ ହନୁମାନ ବାଟିକା ଛକରେ ଲୋକେ ଗାଡ଼ିଗୁଡ଼ିକୁ ଅଟକାଇ ଭଙ୍ଗାରୁଜା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଉଦ୍ଧାର ହୋଇଥିବା ଗୋରୁଙ୍କୁ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ର ସରକାରଙ୍କ ନୂତନ ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରି ରାଉରକେଲାରେ ବିଧାୟକ ଜଜ୍ ତିର୍କୀଙ୍କ ନେତୃତ୍ୱରେ ଧାରଣା। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି ଧାରଣା କାର୍ଯ୍ୟକ୍ରମରେ କୃଷକ ବିରୋଧୀ ଏହି ବିଲ୍ର ତୁରନ୍ତ ପ୍ରତ୍ୟାହାର ଦାବି କରାଯାଇଛି।
ଏଇଟା ଗୋଟେ ଆମର ପ୍ରତୀକ, ଗୋଟେ ଏଇଟା ଧର୍ମଘଟ, ଏଇଟା ଗୋଟେ ବିରୋଧ ଏବଂ ଏଇଟା ଆଗାମୀ ଦିନରେ ଏଇଟା ପ୍ରଚଣ୍ଡ ଭାବରେ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଆମେ ଏଇଟାକୁ ପ୍ରଚାରିତ କରିବା ଏବଂ ସାରା ଭାରତବର୍ଷ, ସାରା ଓଡ଼ିଶାରେ ଯେଉଁ ଜାଗାରେ ଫିଫ୍ଥ ସିଡ୍ୟୁଲ୍ ଏରିଆ ଅଛି ସେଇଥିରେ ଆମେ ଚେଷ୍ଟା କରିବା ଏବଂ ଏହାକୁ ବିରୋଧ କରିବା।
ଭାରତୀୟ ସେନାରେ ସାମିଲ ହେଲା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ଆକାଶ। ଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଉପସ୍ଥିତିରେ ଏହି କ୍ଷେପଣାସ୍ତ୍ରକୁ ସେନାରେ ସାମିଲ କରାଯାଇଛି। ଆଗାମୀ 2 ବର୍ଷ ଭିତରେ ସ୍ଥଳସେନା 2ଟି ଆକାଶ ରେଜିମେଣ୍ଟ ପାଇବ ବୋଲି ଆଶା କରାଯାଉଛି।
ଡିଆରଡିଏ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ଏହି କ୍ଷେପଣାସ୍ତ୍ର ନିର୍ମାଣ କରାଯାଇଛି। ରାଡାର ସୂଚନା ମିଳିବା କ୍ଷଣି ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ରକୁ ତୁରନ୍ତ ଫାୟାର କରାଯାଇପାରିବ। ସେହିପରି ଏହାକୁ ଅତି କମ୍ ସମୟ ମଧ୍ୟରେ ଯୁଦ୍ଧ କ୍ଷେତ୍ରରେ ମୁତୟନ ଏବଂ ସ୍ଥାନାନ୍ତର ମଧ୍ୟ କରାଯାଇପାରିବ। ମେ 14ରୁ ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ମେ 14ରୁ 19 ପର୍ଯ୍ୟନ୍ତ ଚୀନ, ମଙ୍ଗୋଲିଆ ଏବଂ ଦକ୍ଷିଣ କୋରିଆ ଗସ୍ତ କରିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମୋଦି ପ୍ରଥମେ ଚୀନ ଯିବେ। ସେ ମେ 14ରୁ 16 ମଧ୍ୟରେ ଜିଆନ୍, ବେଜିଂ ଓ ସାଂଘାଇ ଯାତ୍ରା କରିବେ। ଏହି ଅବସରରେ ଚୀନର ପ୍ରମୁଖ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ମେ 17ରେ ପ୍ରଧାନମନ୍ତ୍ରୀ ମଙ୍ଗୋଲିଆ ପହଞ୍ଚିବେ। କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମଙ୍ଗୋଲିଆଙ୍କୁ ଏହା ହେବ ମୋଦିଙ୍କ ପ୍ରଥମ ଗସ୍ତ। ସେହିପରି ମେ 18ରୁ ମୋଦି 2 ଦିନିଆ ଦକ୍ଷିଣ କୋରିଆ ଗସ୍ତରେ ଯିବେ। ଏହି ଅବସରରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ସହ ମୋଦି ଦ୍ୱିପାକ୍ଷିକ ଆଲୋଚନାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେରଳ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତଥା ଟପ୍ ମାଓନେତା ରୂପେଶ ଗିରଫ। ରୂପେଶଙ୍କୁ ପତ୍ନୀ ସାଇନା ଏବଂ ଅନ୍ୟ 3 ସହଯୋଗୀଙ୍କ ସହ ତାମିଲନାଡୁରୁ ଗିରଫ କରାଯାଇଛି। ସୋମବାର ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଓ ତାମିଲନାଡୁ ପୋଲିସ ମିଳିତ ଚଢ଼ାଉ କରି କୋଏମ୍ବାଟୁର ନିକଟରୁ ସେମାନଙ୍କୁ ଗିରଫ କରିଛି। ରୂପେଶଙ୍କ ନାଁରେ କେରଳରେ 20ରୁ ଉର୍ଦ୍ଧ୍ୱ ଅପରାଧ ମାମଲା ରହିଛି। ରୂପେଶ ଜଣେ ଲ ଗ୍ରାଜୁଏଟ୍ ଏବଂ ସେ ମାଓ ସଂଗଠନ ସାଉଥ ଇଣ୍ଡିଆନ୍ ରିଜିଓନାଲ କମିଟିର ମୁଖ୍ୟ ବୋଲି ସୂଚନା ମିଳିଛି। ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି କେରଳର ଗୃହମନ୍ତ୍ରୀ।